ଖାନ୍ ସାର୍ଙ୍କ ଅଡ଼ୁଆ ବଢ଼ିଲା। କୋଚିଂ ସେଣ୍ଟରର ଦୁଇ ସୁରକ୍ଷାକର୍ମୀଙ୍କୁ ଉଠାଇ ନେଲା ପୋଲିସ। ବିହାର ରାଜଧାନୀ ପାଟନାରେ ଜୁନ୍ 2 ତାରିଖ ବିଳମ୍ବିତ ସନ୍ଧ୍ୟାରେ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟରରେ ହୋଇଥିବା ଆକ୍ରମଣ ମାମଲାରେ ନୂଆ ମୋଡ଼ ଆସିଛି। ସୋସିଆଲ ମିଡିଆରେ ଗୁଳି ବିନିମୟର ଏକ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ବିବାଦ ସମୟର ବୋଲି କୁହାଯାଉଛି। ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଦୁଇ ଜଣ ବ୍ୟକ୍ତି ବନ୍ଧୁକରେ ଗୁଳି ଲୋଡ୍ କରି ବ୍ଲାଙ୍କ ଫାୟାରିଂ କରୁଛନ୍ତି। ଏହି ବ୍ୟକ୍ତିମାନେ ଖାନ୍ ସାର୍ଙ୍କ ବଡିଗାର୍ଡ, ସୁରକ୍ଷା କର୍ମୀ ବୋଲି କୁହାଯାଉଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ମାମଲା ଏବେ ଭିନ୍ନ ମୋଡ଼କୁ ଗତି କରୁଛି। ସୂଚନା ଅନୁଯାୟୀ, ସୋସିଆଲ ମିଡ଼ିଆରେ ଏକ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଗୁଳି ଚଳାଉଥିଲେ, ଏହି ଭିଡ଼ିଓକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ପ୍ରାଥମିକ ଯାଞ୍ଚ ପରେ ଭିଡ଼ିଓ ଦେଖାଯାଉଛି ଦୁଇ ଜଣ ବ୍ୟକ୍ତି ଖାନ୍ ସାର୍ଙ୍କ ସୁରକ୍ଷାକର୍ମୀ। ସେଥିପାଇଁ ଉଭୟଙ୍କୁ ପୋଲିସ ଉଠାଇ ନେଇ ଏବେ ପଚରା ଉଚରା କରୁଛି। ପୋଲିସ ଏବେ ଗୁଳି ଚଳାଇବା ପଛର କାରଣ କ'ଣ ଥିଲା, କେଉଁ ପରିସ୍ଥିତିରେ ଘଟିଲା, କିଏ ଏପରି କରିବାକୁ ଦାୟିତ୍ୱ ଦେଇଥିଲା ବା ସେମାନେ କାହିଁ କରୁଥିଲେ, ଏନେଇ ତଦନ୍ତ ଚଳାଉଛି। ଏହି ଘଟଣାରେ ଖାନ୍ ସାର୍ଙ୍କ ଭୂମିକାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଥିବା ଜଣାପଡ଼ୁଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ପୋଲିସ ଷ୍ଟେସନରେ ପଚରା ଉଚରା କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଘଟଣାକୁ ନେଇ ପାଟନାରେ ଚର୍ଚ୍ଚା ଜୋର ଧରୁଥିବା ବେଳେ ପୋଲିସ କହୁଛି ଯେ ସମସ୍ତ ପ୍ରମାଣ, ଭିଡ଼ିଓ ଫୁଟେଜ ଯାଞ୍ଚ କରାଯାଉଛି। ତେବେ ଏହି ଘଟଣାରେ ପୋଲିସ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରର ନିର୍ଦ୍ଦେଶକ ରୌଶନ ଆନନ୍ଦ ଏବଂ ତାଙ୍କର ଦୁଇ ସହଯୋଗୀ ଅଭିଷେକ ଓ ଗୌରବକୁ ଗିରଫ କରିଛି। ବୁଧବାର ସନ୍ଧ୍ୟାରେ ତିନି ଜଣଙ୍କୁ ପାଟନା ସିଭିଲ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରୁ ଅଦାଲତ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। କୋର୍ଟରେ ହାଜର ହେବା ପୂର୍ବରୁ ଏଲ୍ଏନ୍ଜେପି ହସ୍ପିଟାଲରେ ତିନି ଜଣଙ୍କର ମେଡିକାଲ ଚେକଅପ୍ ମଧ୍ୟ କରାଯାଇଥିଲା। ନିଜ ଗିରଫଦାରୀ ଉପରେ ପ୍ରତିକ୍ରିୟା ରଖି ରୌଶନ ଆନନ୍ଦ କହିଛନ୍ତି, ପୋଲିସ ଏହା ସ୍ପଷ୍ଟ କରିସାରିଛି ଯେ ସେଠାରେ କୌଣସି ଗୁଳି ଚାଲିନଥିଲା। ଏହା ମୋତେ ଏବଂ ମୋର ଅନୁଷ୍ଠାନକୁ ବଦନାମ କରିବା ପାଇଁ ଏକ ସୁଚିନ୍ତିତ ଚକ୍ରାନ୍ତ। ମୋତେ ଏହି ଘଟଣା ବିଷୟରେ ପୂର୍ବରୁ କୌଣସି ସୁଦ୍ଧା ସୂଚନା ନଥିଲା। ମୁଁ ଅସୁସ୍ଥ ଅଛି, କିଡନୀ ରୋଗରେ ପୀଡ଼ିତ। ଗତ ବର୍ଷ ହିଁ ମୋର ଅପରେସନ୍ ହୋଇଥିଲା। ଏହି ସମ୍ପୂର୍ଣ୍ଣ ବିବାଦର ସୂତ୍ରପାତ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ସୁରକ୍ଷା କର୍ମୀଙ୍କ ସହ ହୋଇଥିବା ମାରପିଟରୁ ଆରମ୍ଭ ହୋଇଥିବା କୁହାଯାଉଛି। ଅଭିଯୋଗ ହେଉଛି ଯେ କିଛି ଦୁର୍ବୃତ୍ତ କୋଚିଂ ସେଣ୍ଟରରେ ପଶି ଖାନ୍ ସାର୍ଙ୍କ ଗାର୍ଡକୁ ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ, ଯାହାପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବର୍ତ୍ତମାନ ପୋଲିସ ଏହି ମାମଲାର ସମସ୍ତ ଦିଗ ଏବଂ ଏହି ଚକ୍ରାନ୍ତର ପଛର ପ୍ରକୃତ କାରଣ ଜାଣିବା ନେଇ ତଦନ୍ତ ଜାରି ରଖିଛି। Bureau report, UBC news.